ବାପାର କୋକେଇ ଭିଡ଼ା ଚାଲିଥିଲା, ପୁଅ ଦେଖୁଥିଲା। ବାପାଙ୍କ ଶବ ସତ୍କାର ବେଳେ ପୁଅ ବି ମରିଗଲା। ଏକାବେଳେ ଘରୁ ଉଠିଲା ଦୁଇଟି କୋକେଇ। ଶ୍ମଶାନରେ ଏକାଠି ଜଳିଲା ବାପ ପୁଅର ଶବ। ହଁ ଆଜ୍ଞା, ବାପ ପୁଅକୁ ଏକାଠି ଶବ ସତ୍କାର କରାଯାଇଛି। ଆଉ ଏ ଦୃଶ୍ୟକୁ ଯିଏ ଦେଖୁଛି ତା ଛାତି ଫାଟି ଯାଉଛି। ଗାଁ ଲୋକେ ବି ଏଭଳି ଦୃଶ୍ୟକୁ ଦେଖି ନିଜେ ନିଜର କୋହକୁ ବି ସମ୍ଭାଳି ପାରୁନାହାନ୍ତି। ଘରୁ ଏକାଠି ଉଠିଲା ଦୁଇ ଦୁଇଟି କୋକେଇ। ଏ ଗାଁ ମାଟି ବି ଏଭଳି ସ୍ଥିତି ଆଗରୁ କେବେ ଦେଖିନାହିଁ। ସୂଚନା ମୁତାବକ, ବାପାଙ୍କ ଶବ ସତ୍କାର ପାଇଁ ପ୍ରସ୍ତୁତ କରିବା ବେଳେ ପୁଅ ଶବ ପାଲଟିଗଲା। ସୂଚନା ମୁତାବକ, ବାପାଙ୍କ ଶବ ସତ୍କାର ପାଇଁ ପ୍ରସ୍ତୁତ କରିବା ବେଳେ ପୁଅ ସ୍ତବ୍ଧ ପାଲଟିଗଲା। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି କୋରାପୁଟ କାମତା ଅଞ୍ଚଳରେ। ଗତ ରାତିରେ ଲକ୍ଷ୍ମଣ ମଣ୍ଡଳ କୋରାପୁଟରେ ମୃତ୍ୟୁବରଣ କରିଥିଲେ। ତାଙ୍କୁ ନିଜ ଗ୍ରାମ କାମତାକୁ ଶବ ସତ୍କାର ପାଇଁ ଆଣିଥିଲେ ପରିବାର ଲୋକେ। ଆଜି ସକାଳୁ ସକାଳୁ ଶବ ସତ୍କାର ପାଇଁ ପ୍ରସ୍ତୁତି କରୁଥିବା ବେଳେ ତାଙ୍କ ପୁଅ ବେଣୁଧର ମଣ୍ଡଳଙ୍କ ମୁଣ୍ଡ ଉପରେ ଏକ ଗଛର ଡାଳ ପଡ଼ିଯାଇଥିଲା। ଗଭୀର ଆଘାତ ଲାଗିବା ଫଳରେ ସଙ୍ଗେ ସଙ୍ଗେ ପରିବାର ଲୋକେ ବୋରିଗୁମା ମେଡିକାଲକୁ ଆଣିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ।
ଜଣେ ସେ ଲକ୍ଷ୍ମଣ ମଣ୍ଡଳ ବୋଲି ଜଣେ ତାଙ୍କେ ମରିଯାଇଥିଲେ। ତାଙ୍କ ଶବ ଦେହ ପାଇଁ ସକାଳେ ସବୁ ବ୍ୟବସ୍ଥା କଲାବେଳକୁ, ଶବ ଦେହ ପାଇଁ ପ୍ରସ୍ତୁତ ହେଲା ବେଳକୁ ତାଙ୍କ ପୁଅ ଉପରେ, ପାଗ ବହୁତ ଖରାପ ଥିଲା, ବର୍ଷା ହେଉଥିଲା, ପବନ ହେଉଥିଲା, ହଠାତ୍ ଗୋଟେ ଗଛ ଡାଳ, ବଡ଼ ଗଛ ଡାଳ ଗୋଟେ ଆସିକି ମୃତ ଲକ୍ଷ୍ମଣ ମଣ୍ଡଳଙ୍କ ପୁଅର ମୁଣ୍ଡ ଉପରେ ପଡ଼ିଯାଇଥିଲା। ତ ସ୍ପଟରେ ହିଁ ବହୁତ ମାଡ଼ ହେଇଥିଲା ପିଲାଟିକୁ। ଆଉ ବୋରିଗୁମା ମେଡ଼ିକାଲ ଆଣିଲା ଭିତରକୁ ଡକ୍ଟର ତାକୁ ମୃତ ଘୋଷଣା କରିଥିଲେ। ଏହା ଏକ ବହୁତ ହୃଦୟ ବିଦାରକ ଘଟଣା। ବର୍ତ୍ତମାନ ଆମ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସମସ୍ତେ ପୁରା ଦୁଃଖରେ ମ୍ରିୟମାଣ ଅଛନ୍ତି। ନିଶ୍ଚିତ ଭାବେ ଏ ପରିପ୍ରେକ୍ଷୀରେ ମୁଁ ସରକାରଙ୍କୁ ଅନୁରୋଧ କରିବି, ଏ ଦୁଃଖ ସନ୍ତପ୍ତ ପରିବାରକୁ କିଛି ଆର୍ଥିକ ସାହାଯ୍ୟ କଲେ ସେ ପରିବାର ଉପକୃତ ହୋଇପାରିବେ।
ଏ ଘଟଣା ସମ୍ପର୍କରେ ଖବର ପ୍ରଚାର ହେବା ପରେ କାମତା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗୋଟିଏ ଜୁଇରେ ବାପା ପୁଅକୁ ଶବ ସତ୍କାର ହେବା ପରେ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ଲକ୍ଷ୍ମଣଙ୍କ ପତ୍ନୀ। ତେବେ ଏଭଳି ଦୃଶ୍ୟ ସଭିଙ୍କୁ ମର୍ମାହତ କରି ପକାଇଛି। କୋରାପୁଟରୁ ବସନ୍ତ ନାୟକଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।